ଆମେ ତମ ପଛେ ପଛେ ଯିବୁ। ପିଲା ଯିବା ନା ନାଇଁ? ବଡ ପାଟିରେ କୁହ। ରେଡି, ଚାଲ।
ବଣ ଜଙ୍ଗଲ ଘଞ୍ଚ ଥିଲା, ଏବେ ବହୁତ ଡେଭଲପମେଣ୍ଟ କଲାଣି।
ଅପହଞ୍ଚ ଥିଲା, ଏବେ ଟିକେ ଡେଭଲପ କଲା।
ଏ ରୋଡ ଫୋଡ କିଛି ନଥିଲା, ଧସା ବାଲି। ବାଇକ୍ ଆସିବା କଷ୍ଟ।
ଘରେ ମଉସା ମାଉସୀ ତାଙ୍କର ରହୁଛନ୍ତି ଆଉ ଚାରିଆଡେ ଦେଖିପାରୁଥିବେ ଖାଲି ମାନେ ଗଛ ଲତାରେ ପରିପୂର୍ଣ୍ଣ।
ଜଙ୍ଗଲ ଭିତରେ ପଶିଗଲେ ମିନିମମ୍ 8 ଦିନ ଚଳିଯିବୁ। ଯେକୌଣସି ଫସଲ ହଉଛି ଅଛି, ମଟମଟକା ଅଛି, କୁନ୍ଦୁଡି ଅଛି।
ଯାହାକି ଲଗାଯାଇନି ମାନେ।
ଯାହାକି ଲଗାଯାଏନି, ଜଙ୍ଗଲ ଜାତୀୟ ଫସଲ।
ସୁନାମି ଆଶ୍ରୟସ୍ଥଳୀକୁ ରାସ୍ତା, ଏ ରାସ୍ତାଟା।
ନାଇଁ, ସେମିତି ନା, ଆମର ତ ଏଠି ଶସ୍ତା ଅଛି ନା, ଶସ୍ତାକୁ ଛାଡିକିରି ଆମେ ଆଉ କଣ ବଞ୍ଚି ପାରିବୁ କି?
ସବୁବେଳେ ନିଜ
ନାଇଁ, ଲାଇନ ନାହିଁ, ଅସୁବିଧାରେ ଆମେ ରହିଛୁ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପୂର୍ବ ଭିଡିଓରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ଆସିଛୁ ଆମର ସମୁଦ୍ର ତଟବର୍ତ୍ତୀ ଯୋଉ ଅଞ୍ଚଳ ରହିଛି ବା ଜଗତସିଂହପୁର ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ ଯୋଉ ଗାଁ ରହିଛି, ଜଙ୍ଗଲ ମଝିରେ ଯୋଉ ଗାଁ ରହିଛି ଭୂୟାଁପାଳ, ଆପଣମାନେ ସେ ଗାଁର ଦୃଶ୍ୟ ଦେଖିଲେ। ଏବେ ସାଙ୍ଗମାନେ, ଏ ଗାଁକୁ ଲାଗିକି ଥିବା ଆଉ ଏକ ଗାଁ ରହିଛି ପୋଲାଙ୍ଗ। ବର୍ତ୍ତମାନ ସେ ଗାଁକୁ ଆମେ ପରିଭ୍ରମଣ କରିବା ପାଇଁ ଯିବୁ। ଆପଣମାନେ ଭିଡିଓ ସହିତ ଯୋଡେଇ ଥାଆନ୍ତୁ, ଦେଖିବା କଣ ସବୁ ରହିଛି ଏ ଗାଁରେ, ଆଉ ଦେଖିବା ଏ ଗାଁର ମାନଚିତ୍ର କେମିତି କଣ କଣ ସବୁ ରହିଛି ଏ ଗାଁରେ, ଭଲ ଜିନିଷ ସବୁ କଣ ସବୁ ରହିଛି ଦେଖିବା। ଆପଣମାନେ ଭିଡିଓ ସହିତ ଯୋଡି ହେଇଥାନ୍ତୁ। ଏବେ ପୋଲାଙ୍ଗ ଗାଁ ଅଭିମୁଖେ ଆମେ ବାହାରିଲୁ। ସାଙ୍ଗମାନେ, ପୋଲାଙ୍ଗ ଗାଁ ଆରମ୍ଭରୁ ଦେଖିପାରୁଥିବେ ଖାଲି ପାନ ବର୍ଜ। ଏପଟେ କେତେ ବଡ ପାନ ବର୍ଜ ସବୁ ରହିଛି, ଏକର ଏକର ଜାଗାରେ ସବୁ ପାନ ବର୍ଜ ରହିଛି। ସିଦ୍ଧାନ୍ତ ଆମର ପୁରା ପଳେଇଲାଣି ବର୍ଜ ପାଖକୁ। ପାନପତ୍ର ଫୁଟିଛି ନା? ଆଉ ଏପଟେ ବି ପାନ ବର୍ଜ ଦେଖନ୍ତୁ ସାଙ୍ଗମାନେ। ପ୍ରାୟତଃ ସାଧାରଣତଃ ଲୋକମାନେ ଧାନ, ପାନ ଆଉ ମୀନ ଆରି ଉପରେ ନିର୍ଭରଶୀଳ ଥାଆନ୍ତି। ଆଉ ଏପଟେ ବି ରହିଛି ପାନ ବର୍ଜ ସବୁ ରହିଛି। ତା ସେପଟରେ ଖାଲି ଧସା ବାଲି ସାଙ୍ଗମାନେ, ଖାଲି ଧସା ବାଲି ରହିଛି। ଆଉ ଭାଇ ଜଣେ ବି ଆସିଲେଣି। ଭାଇ, ଆପଣଙ୍କ ଗାଁ ଏଇ ପୋଲାଙ୍ଗ ନା କଣ? ନୂଆ ଗାଁ। କୁଆଡେ ଯାଉଛନ୍ତି ନା କଣ?
ଇଆଡ଼େ କାମ ହଉଥିଲା, ଯାଉଛି ଦୋକାନ, ଟିକେ ଦୋକାନ।
ଆମେ ଆଜି ଆସିଛୁ ଏ ଗାଁକୁ ଟିକେ ବୁଲାବୁଲି କରିବା ପାଇଁ, ଯେହେତୁ ଆମର ଜଙ୍ଗଲ ମାନେ ମଝିରେ ରହିଛି ଗୋଟେ ଗାଁ ରହିଛି, ଜଗତସିଂହପୁର ଜିଲ୍ଲାର ଶେଷ ଗାଁ କହିପାରିବା ନାଇଁ କି? ୟା ପରେ ତ ସମୁଦ୍ର। ଆଉ କଣ କହିବେ ଭାଇ ଏ ଗାଁକୁ ନେଇକି? ଆପଣଙ୍କ ଗାଁଟା ଏଇ ଗାଁ ନୁହେଁ ନାଇଁ କି?
ଏ ଗାଁ ଆମ ଗାଁ, ନୂଆ ଗାଁ ଆମ ଗାଁ।
ଓହୋ, କିନ୍ତୁ ଏ ଗାଁକୁ ଆସିଛନ୍ତି, କଣ କାମ ଅଛି?
କାମ ସଟରିଂ କାମ ହଉଛି ସେଠି, ଜଣଙ୍କର ସଟରିଂ କାମ ହଉଛି।
ଯେହେତୁ ଆପଣଙ୍କର ପଡୋଶୀ ଗାଁ, କଣ କହିବେ ଏ ଗାଁ ବିଷୟରେ?
ଗାଁ ବହୁତ ଡେଭଲପମେଣ୍ଟ କଲାଣି। ଆଗରୁ ଏ ବଣ ଜଙ୍ଗଲ ଘଞ୍ଚ ଥିଲା, ଏବେ ବହୁତ ଡେଭଲପମେଣ୍ଟ ଏ ରୋଡ ଫୋଡ କିଛି ନଥିଲା, ଧସା ବାଲି।
ଅପହଞ୍ଚ ଥିଲା, ଏବେ ଟିକେ ଡେଭଲପ କଲା।
ବାଇକ୍ ଆସିବା କଷ୍ଟ। ଏବେ NH 55 ଯେ ଯାହାକୁ କହିଲେ ଚଳେ।
ଯାହା ହଉ, ଆମେ କହିପାରିବା ରାସ୍ତା ବି ବଢିଆ ରହିଛି। ଆଉ
ଏବେ ଯୋଉ ଓଭର ବ୍ରିଜ ଟା ହେଇଯାଇଛି ଏଇଟା, ସେ ବି ନଈ ଥିଲା, ଲୋକ ଯାଇପାରୁନଥିଲେ।
ବାଳିଆମରା ଓଭରବ୍ରିଜ, ଆମେ ସେଇପଟେ ଆସିଲୁ।
ସେ ବ୍ରିଜ ହବାରୁ ହିଁ ବେଶୀ ଯାତାୟାତ ଲୋକ ହଉଛନ୍ତି।
ଗୋଟେ ଭଲ ଜିନିଷ ଭାଇ ଆମେ ଦେଖିଲୁ ଏ ଗାଁରେ, ରାସ୍ତା ଭଲ ଆଉ କରେଣ୍ଟ ସୁବିଧା ବି ଅଛି ନାଇଁ କି?
ନିଶ୍ଚିନ୍ତ।
ଆଉ ଏଇଭଳି ଭାବରେ ଯେମିତି ଆପଣ କହୁଛନ୍ତି ଧସା ବାଲି ରହିଛି, ଆଗରୁ ମଧ୍ୟ ଏମିତି ଥିବ ଆଉ ନାଇଁ କି?
ଇଏ ରୋଡ ବି ସେମିତି ଥିଲା।
ଯାହା ହଉ, କିଛିଟା ଡେଭଲପ ହେଇଛି। ଆଉ ହଉ, ଭାଇ ଯାଆନ୍ତୁ, ଆମେ ଟିକେ ଯାଉଛୁ ଗାଁ ପରିଭ୍ରମଣ କରିବୁ। ଆଉ ଯୋଉ ସବୁ ସାଙ୍ଗମାନେ ରହିଛି, ସାଇଡରେ ନେଟ୍ ସବୁ ଟଙ୍ଗା ଯାଇଛି, ଦେଖିପାରୁଥିବେ। ଆଉ ଝାପ୍ସା ଝାପ୍ସା ଆପଣମାନେ ହୁଏତ ଦେଖିପାରୁଥିବେ, ନେଟ୍ ସେପଟେ ସବୁ ପାନ ପତ୍ର ଫୁଟିଛି ଏତେ ସଂଖ୍ୟାରେ। ଯେହେତୁ ନିବୁଜ ରହିଛି, ନେଟ୍ ଟଣା ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, କିନ୍ତୁ ଝାପ୍ସା ଝାପ୍ସା ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ ପାନ ପତ୍ର ସବୁ ସେପଟେ ଫୁଟିଛି। ଆଉ ଇଏ ସବୁ ଷ୍ଟେ ଭିଡା ଯାଇଛି, ଯେହେତୁ ପାନ ବର୍ଜ ଷ୍ଟ୍ରଙ୍ଗ ରହିବା ପାଇଁ, ପବନ ଦାଉରୁ ରକ୍ଷା କରିବା ପାଇଁ ଷ୍ଟେ ସବୁ ଭିଡା ଯାଇଛି। ଆଉ ପୂର୍ବ ଭିଡିଓରେ ଆପଣମାନେ ଯେମିତି ଦେଖିଥିଲେ, ବାନର ସେନା ମୋ ସହିତ ଅଛନ୍ତି, ଏବେ ବି ମଧ୍ୟ ଉପସ୍ଥିତ ଅଛନ୍ତି। କହୁଛନ୍ତି, ଭାଇ ତମେ ଯୁଆଡେ ଯିବ ଆମେ ତମ ପଛେ ପଛେ ଯିବୁ। ପିଲା ଯିବା ନା ନାଇଁ? ବଡ ପାଟିରେ କୁହ। ରେଡି, ଚାଲ। ହଁ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗାଁକୁ ପଶୁ ପଶୁ ଇଏ ଗୋଟେ ସୋଲାର ସିଷ୍ଟମ ରହିଛି। କରେଣ୍ଟ ତ ଅଛି, କିନ୍ତୁ ଇଏ କଣ ପାଇଁ ରହିଛି ସୋଲାର ସିଷ୍ଟମ? କଣ ଏଇଟା ରହିଛି? ଆଉ ମାନେ କରେଣ୍ଟ ନ ରହିଲେ ବି ଚଳିଲା ତାର ନାଇଁ କି? ସୋଲାର ସିଷ୍ଟମ ରହିଛି। ଆଉ ହଁ, କରେଣ୍ଟ ଯେବେ ଆସିନଥିଲା ତା ପୂର୍ବରୁ ଏସବୁ ସିଷ୍ଟମ କରାଯାଇଥିଲା। ଆଉ ଗୋଟେ ଗଛଟେ ବି ରହିଛି, ବର ଗଛଟେ ରହିଛି। ସିଦ୍ଧାନ୍ତ ଆମର ସାଙ୍ଗମାନେ ଆଗକୁ ଆଗକୁ ଭିଡି ଚାଲିଛି। ଖାଲି ପାନ ବର୍ଜ ସାଙ୍ଗମାନେ ଦେଖିପାରିବେ। ଦେଖନ୍ତୁ, ଏଠି ବି ଆଉ ଗୋଟେ ପାନ ବର୍ଜ ରହିଛି, ପାନ ବର୍ଜ ଖାଲି ରହିଛି। ଆମର ପୁରା ଚାଲିଛି ଆଗେଇ ଆଗେଇ ଭିଡିକି।
ଏ ଗାଁରେ ପ୍ରତି ଜାଗାରେ ଗୋଟେ ଗୋଟେ ସୋଲାର ସିଷ୍ଟମ ରହିଯାଇଛି ଗୋଟେ, ଯାହା ହଉ କରେଣ୍ଟ ନ ରହିଲେ ବି ଚାଲିବ।
ପୂର୍ବରୁ ବୋଧେ ରହିଛି ନାଇଁ କି?
ହଁ, ବଢିଆ ବଢିଆ ସିଷ୍ଟମ ବନିଛି ଗାଁରେ। ଦେଖିବ ତ, ସେଠି ଗୋଟେ ସୋଲାର ଦେଖିକି ଆଇଲେ, ଏଠି ଗୋଟେ ସୋଲାର। ମାନେ ଗାଁ ଡେଭଲପ କଲା ହିଁ। ଆଉ ଏଇ ଗାଁ ସବୁ ଗାଁରେ ହବା ଦରକାର ଏଇ ଜିନିଷଟା। କରେଣ୍ଟ ସୁବିଧା ନଥିଲେ ବି ଗୋଟେ ଲାଇଟ୍ ଉପଯୋଗୀ ହେଇପାରିଥାଏ।
ଏ ଜାଗାଟା ସିଧା ପୁରା ଯେମିତି ଲାଗୁଛି
ନିଆରା ନିଆରା। ହୁଁ, ହଉ ଚାଲ ଦେଖିବା ଆଉ କଣ ଆଗକୁ ଅଛି।
ଏଠି ସାଙ୍ଗମାନେ, ଗାଁର ଆରମ୍ଭରୁ ରହିଛି ଗୋଟେ ଠାକୁରଙ୍କର ମଣ୍ଡପ ରହିଛି। ବାର୍ଷିକ ଉତ୍ସବ ଏଠି ପାଳନ ହଉଥିବ ଲାଗୁଛି। ଠାକୁରଙ୍କର ଷ୍ଟାଣ୍ଡ ମଧ୍ୟ ରହିଛି। କୋଉ ଠାକୁର ଏଠି ଗଢାନ୍ତି ପିଲା ଜାଣିଛ? ମନସା ମା। ମନସା ମାଙ୍କର ମଣ୍ଡପଟେ ରହିଛି ସାଙ୍ଗମାନେ। ପ୍ରତିବର୍ଷ ମାଙ୍କର ପୂଜା ଧୁମଧାମରେ ଏଠି ଅନୁଷ୍ଠିତ ହୁଏ। ପୁଣି ଏକ ବରଗଛ ଦେଖନ୍ତୁ ସାଙ୍ଗମାନେ। ଏ ଆରମ୍ଭ ହେଇଗଲା ପୋଲାଙ୍ଗ ଗାଁ। ଯେମିତି ଆମର ଭୂୟାଁପାଳ ଗାଁ ଲାଗୁଥିଲା, ଇଏ ବି ସେଇଭଳି ଆଉ ଏକ ଗାଁ। ଏଇ ଗାଁରେ ମଧ୍ୟ କୋଠା ଘର, ମାଟି ଘର ଏମିତି ମିଶିକି ସବୁ ରହିଛି। ଆଉ ଜଣେ ସାନ ଭାଇ ଏଠି ଆସିଛନ୍ତି। ତମ ଘର ଏଇ ଗାଁ ନାଇଁ କି?
ଆଜ୍ଞା।
ଆଉ ଆଗକୁ କେତେ ଘର ସବୁ ଅଛି?
ହଁ, ଅଛି, ଆମର 32 33 ଘର ଅଛି ଆଉ।
33 ଘର ନାଇଁ?
ହଁ।
ହଉ। ଯେମିତି ଆମେ ଆଗରୁ ଦେଖିଲେ ଆମର ଥିଲା ଭୂୟାଁପାଳ ଗାଁ, ଇଏ ବି ସେମିତି ପୋଲା ଗାଁ ବି ସେମ୍ ପରିସ୍ଥିତି ଦେଖନ୍ତୁ ସାଙ୍ଗମାନେ। ଏଠି ବି ଆଉ ଗୋଟେ ରହିଛି, ଦେଖିପାରୁଥିବେ ପାନ ବର୍ଜ, ପାନ ପତ୍ର ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ପାନ ପତ୍ର ସବୁ ଦେଖିପାରୁଥିବେ, ବହୁ ସଂଖ୍ୟାରେ ତ ପାନ ପତ୍ର ସବୁ ହେଇଛି। ଘର ସବୁ ସାଙ୍ଗମାନେ ସବୁ ଯେମିତି ପୂର୍ବ ଗାଁରେ ଆମେ ଦେଖିଲେ ଡିଷ୍ଟାନ୍ସ ସବୁ ମେଣ୍ଟେନ ରହିଛି। ଗୋଟେ ଘର ଏଠି ତ ଦେଖନ୍ତୁ, ଆହୁରି କେତେ ଡିଷ୍ଟାନ୍ସ ପରେ ଆଉ ଏକ ଘର ରହିଛି। ଆଉ ଏଠି ଜଣେ ମାଉସୀ ବି ବସିଛନ୍ତି, ଗେଟ୍ ପାଖରେ ବସିଛନ୍ତି ମାଉସୀ, ଦେଖିପାରୁଥିବେ। ସାଙ୍ଗମାନେ, ଏଠି ଗୋଟେ ବୋର୍ଡ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ, ସୁନାମି ଆଶ୍ରୟସ୍ଥଳୀକୁ ରାସ୍ତା। ଏ ରାସ୍ତାଟା ଏଇ ସିଧା ଯାଇଛି ବୋଧେ, ଏପଟକୁ ଯାଇଛି। ଏପଟେ ଗୋଟେ ଗଳି ରାସ୍ତା ସାଙ୍ଗମାନେ ପଡିଲାଣି। ବଢିଆ ଭ୍ୟୁଟା ମସ୍ତ ଆଉଛି। ଦି ସାଇଡରେ ଦେଖିପାରୁଥିବେ ସବୁ କାଜୁ ଗଛ ସବୁ ରହିଛି। ଆଉ ଗୋଟେ କନ୍ଦି ରାସ୍ତା ଯୋଉ କୁହାଯାଏ, ସେମିତି ରାସ୍ତା ପଡିଲାଣି, ଦେଖିପାରୁଥିବେ ସାଙ୍ଗମାନେ। କାଜୁ ଗଛ ସବୁ ସବୁଆଡେ ଭର୍ତ୍ତି ହେଇକି ରହିଛି। ଏଠି ରହିଛି ପାନ ବର୍ଜ ସାଙ୍ଗମାନେ, ପୁଣି ଏକ ପାନ ବର୍ଜ ଦେଖନ୍ତୁ। ପ୍ରାୟତଃ ପାନ ବର୍ଜ ସଂଖ୍ୟା ହେଇଗଲାଣି, ତଥାପି କେତେଟା ହେଇଗଲାଣି?
40-50 ବର୍ଷ ହେଇଗଲାଣି।
40-50ଟା ପାନ ବର୍ଜ ଆମେ ଦେଖି ସାରିଲୁଣି ସାଙ୍ଗମାନେ।
ଯୁଆଡେ ଦେଖିବ।
ଇଏ ଗୋଟେ ସାଙ୍ଗମାନେ ଯେମିତି ଜଙ୍ଗଲୀ ରାସ୍ତା ରହିଛି, ଆଉ ତେଣିକି ରାସ୍ତା ନାହିଁ। ଗୋଟେ ଛୋଟ ହ୍ରଦ ଟାଇପ ର ଲାଗୁଛି, ପାଣି ଜମା ହେଇକି ରହିଛି। ଆଉ ଏପଟକୁ ସାଙ୍ଗମାନେ ନାହିଁ, ରାସ୍ତା ନାହିଁ। ସେପଟକୁ ଅଛି ଏଇ ସରୁ ରାସ୍ତା ଦେଖିପାରୁଥିବେ। ଏଇ ଗୋଟେ ଛୋଟ ଯେମିତି ହ୍ରଦ ଟାଇପ ର ରହିଛି। ଆଉ ସବୁ ପଟେ ଜଙ୍ଗଲ, ସବୁ ପଟେ ସବୁ କିଆ ଗଛ ବଡ ବଡ ରହିଛି।
କ୍ୟାମେରା
ମସ୍ତ ଲାଗୁଛି।
ମୁସ୍କିଲ ହେଇଯିବ।
ବଢିଆ ଲାଗୁଛି ଜାଗାଟା। ପାଣି ଏମିତି ସାଙ୍ଗମାନେ, ଇଏ କୌଣସି ନଈ ନୁହଁ, ମାନେ ଦେଖିପାରୁଥିବେ ଜଙ୍ଗଲ ମଝିରେ ସବୁ ପଟେ ରହିଛି ଧସା ବାଲି ଆଉ କିଆ ଗଛ ରହିଛି। ତା ଭିତରେ ସାଙ୍ଗମାନେ ରହିଛି ଆମର ଗୋଟେ ଛୋଟ ହ୍ରଦ ଟାଇପ ର, ପାଣି ଜମା ହେଇକି ରହିଛି। ଆମେ ଭାବୁଥିଲୁ ରାସ୍ତା ନାହିଁ, କିନ୍ତୁ ସରୁ ରାସ୍ତାଟେ ଯାଇଛି, ହାଲକା ସରୁ ରାସ୍ତାଟେ ଯାଇଛି। ଆଉ ଏପଟେ ବି ପାଣି ରହିଛି କିଛି। ଆଉ ବାନର ସେନା ମାନେ ଏପର୍ଯ୍ୟନ୍ତ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଭାଇ, ଆଜି ଯୁଆଡେ ଯିବା ଛାଡିବନି ଆଜି ନା କଣ? ଆଉ ପାଣି ସବୁ ଜମା ହେଇକି ରହିଛି। ସେପଟକୁ ଧନ ଆଉ କେତେ ଘର ସବୁ ଅଛି? ସାଙ୍ଗମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଆହୁରି ବି ଚାରି ପାଞ୍ଚଟା ଘର ରହିଛି। ମାନେ ଏପଟକୁ କୌଣସି ରାସ୍ତା, ଯେମିତି ପିଚୁ ରାସ୍ତା ଆମେ ଦେଖୁଥିଲେ ଗାଁରେ ଯାଇଛି କଂକ୍ରିଟ ପିଚୁ ରାସ୍ତା, ଇଏ କିନ୍ତୁ ପୁରା ସରୁ ମାଟି ରାସ୍ତାଟେ। ମତେ ତ ଲାଗିଲା ଆଉ ରାସ୍ତା ନାହିଁ। ଦେଖନ୍ତୁ, ଆମେ ସେଇ ପର୍ଯ୍ୟନ୍ତ ଆସିଥିଲୁ, ମତେ ଲାଗିଲା ସେଠି ଏଣ୍ଡିଙ୍ଗ ସରିଛି, କିନ୍ତୁ ଏଇ ଯୋଉ ସରୁ ରାସ୍ତାରେ ପିଲାମାନେ କହିଲେ, ନାଇଁ ଭାଇ, ଆଗକୁ ଚାଲ, ଆଉ ବି କିଛି ଘର ରହିଛି। ଆମେ ବର୍ତ୍ତମାନ ଆଗକୁ ଆଗକୁ ଚାଲୁଛୁ। ଦୁଇ ପଟରେ ଛୋଟ ପାଣି ହ୍ରଦ ରହିଛି। ଆଉ ଆଗକୁ ବି ଯିବା, ଦେଖିବା କଣ ହଉଛି। କିଆ ଗଛ ତ ଖାଲି ରହିଛି। ସେପଟେ ବି ଜଣେ ଦେଖାଯାଉଛନ୍ତି ମାଉସୀ କଣ ଛିଡା ହେଇଛନ୍ତି।
ସାଙ୍ଗମାନେ, ଦେଖନ୍ତୁ, ଏପଟକୁ ଆଉ ଗୋଟେ ରାସ୍ତା ରହିଛି, ତିନି ଚାରୋଟି ଘର ରହିଛି। ଯଦି କହିବା ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ମଝିରେ ରହିଛି ତିନି ଚାରୋଟି ଘର। ଯେମିତି ଆମେ ଦେଖିଲେ ତାଙ୍କର ମେନ୍ ଗାଁ ଯୋଉ ରହିଛି ପୋଲାଙ୍ଗ, ଗାଁ ମଝିରେ କଂକ୍ରିଟ ହଉ କି ପିଚୁ ରାସ୍ତା ରହିଛି, କିନ୍ତୁ ଏପଟକୁ ରାସ୍ତା କିଛି ନାହିଁ। କିନ୍ତୁ ଜଙ୍ଗଲ ଭିତରେ ଆଉ ତିନି ଚାରୋଟି ଘର ରହିଛି। ଯେମିତି ମାଉସୀ ଦେଖା ହେଇଗଲେ। ମାଉସୀ, ଆପଣଙ୍କ ଘରଟା ଆ ଭିତରେ ନା କଣ?
ଆଜ୍ଞା।
ଏଠି କେମିତି କଣ ରହୁଛନ୍ତି? ପୁରା ଅପହଞ୍ଚ।
ଏଠି ଆମର ଯୋଉ ବର୍ଜ୍ୟ ରହିଛି ତ ଏଠି ହଁ, ଆଜ୍ଞା।
ଘରଟା ବୋଧେ ଉପର ଗାଁରେ ନା କଣ? ଏଇ ସବୁ ପାନ ବର୍ଜ୍ୟ ରହିଛି?
ଆଜ୍ଞା।
ପାନ ବର୍ଜ୍ୟରୁ ଯାହା ଇନକମ ହୁଏ ଗୁଜୁରାଣ ମେଣ୍ଟେ ଆଉ ନା ଆକୁ ଛାଡି ଆଉ କଣ ସବୁ ରହିଛି?
ହଁ। ନାଇଁ, ଆଉ ସେମିତି ରହିଛି, ପାନ ବର୍ଜ୍ୟରେ ସେମିତି ଚଳୁଛୁ ଆଉ।
ଆଉ କିଛି ନାହିଁ? ଧାନ ଚାଷ?
ଧାନ ଚାଷ হয়, ଏ ବର୍ଷ ଆଉ କରିନୁ।
ପ୍ରାୟତଃ କହିବାକୁ ଗଲେ ପାନ ଉପରେ ସବୁ ନିର୍ଭରଶୀଳ।
ନିର୍ଭର, ହଁ। ଏଠି ଆମର ଇଏ ଏରିଆରେ ଧାନ, ପାନ, ମୀନ ଏଇ ସବୁ ତ ଆଉ ଚାଷ ଆଉ।
କିନ୍ତୁ କେବେ ମନରେ ଅଫସୋସ ରହିଯାଏନି ଆପଣଙ୍କ, ମାନେ ଯଦି କହିବା ଏରିଆ ପୁରା ଅପହଞ୍ଚ ଲାଗୁଛି, କିଛି ମନରେ ଅଫସୋସ ରହିଯାଏନି ନିଜ ଗାଁକୁ ନେଇକି, ନିଜ ଘରକୁ ନେଇକି?
ନାଇଁ, ସେମିତି ନା। ଆମର ତ ଏଠି ଶସ୍ତା ଅଛି ନା, ଶସ୍ତାକୁ ଛାଡିକିରି ଆମେ ଆଉ କଣ ବଞ୍ଚି ପାରିବୁ କି?
ସବୁବେଳେ ନିଜ ଭିଟା ମାଟା ହିଁ ନିଜ ପାଇଁ ବଡ ନା କଣ?
ଆଜ୍ଞା।
ଆଉ ଯାହା ହଉ, ସରକାରୀ ସୁବିଧା ସବୁ ପାଇପାରୁଛନ୍ତି?
ହଁ, ସବୁ ହଉଛି, ରାସନ ଫାସନ ମିଳେ ଏଠି ଆଉ।
ମିଳୁଛି ନାଇଁ କି?
ଆଜ୍ଞା।
ଆଉ ଡର ଲାଗେନି କେବେ ଏ ଜଙ୍ଗଲ ମଧ୍ୟରେ ଆପଣ?
ଅଭ୍ୟାସ ହେଇଗଲାଣି।
ଡର ଫର କିଛି ନାହିଁ?
ନାଇଁ।
ଯାହା ହଉ, ଯେମିତି ସାଙ୍ଗମାନେ ମାଉସୀ କହୁଥିଲେ, ଦେଖନ୍ତୁ ଜଙ୍ଗଲ ମଝିରେ ରହିଛି ମାଉସୀଙ୍କ ଘରେ ରହିଛି, ଏପଟେ ଆଉ ତିନି ଚାରିଟା ଘର ବି ରହିଛି। ଟିକେ ଆଗକୁ ଯିବା, ଦେଖିବା। ଯେମିତି ମାଉସୀ କହିଲେ, ସାଧାରଣତଃ ନିଜ ଭିଟାମାଟି ସମସ୍ତଙ୍କ ପାଇଁ ବଡ ହେଇଥାଏ। ଦେଖନ୍ତୁ କେଉଁଭଳି ଭାବରେ ଅପହଞ୍ଚ ଏରିଆରେ ତାଙ୍କର ଘର ସବୁ ରହିଛି, ତଥାପି ସେ ନିଜ ଭିଟାମାଟିକୁ ଭୁଲୁନାହାନ୍ତି। ତାଙ୍କର ବି ଅଭ୍ୟାସ ହେଇଗଲାଣି, ନିଜ ଗାଁ ସମସ୍ତଙ୍କ ପାଇଁ ବଡ, ନିଜ ଘର ବି ସମସ୍ତଙ୍କ ପାଇଁ ବଡ। ତେବେ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ ଜଣେ ମାଉସୀ ବି ଛିଡା ହେଇଛନ୍ତି। ମାଉସୀ, କଣ କହିବେ? ଆଜି ଆପଣଙ୍କ ଗାଁକୁ ଆମେ ଆସିଛୁ ବୁଲିବା ପାଇଁ, କଣ କହିବେ? ଆପଣ ଗାଁକୁ ତ ଆସିଛୁ, ଆଉ ଯେଉଁଭଳି ଭାବରେ ଗାଁର ଚତୁର୍ପାର୍ଶ୍ୱ ଆମେ ଦେଖିଲୁ ଅପହଞ୍ଚ ହେଇକି ରହିଛି, ଯଦି କହିବା ସମ୍ପୂର୍ଣ୍ଣ ଜଙ୍ଗଲ ମାନେ ମଧ୍ୟରେ।
ରହିଛୁ ତ, ପାଣି ନାହିଁ, ଲାଇନ ନାହିଁ, ଅସୁବିଧାରେ ଆମେ ରହିଛୁ ନା।
ଆପଣଙ୍କ ମେନ୍ ଗାଁ ସେପଟେ ଯୋଉ ଯାଇ, ସେଠି କିନ୍ତୁ ଲାଇନ ଫାଇନ ସବୁ ରହିଛି?
ହଁ।
ଏପଟୁ କିଛି ଯୋଗାଯୋଗ କଲେନି ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି କି?
ଲାଇନ ଅଛି କିନ୍ତୁ ଟାଣିନୁ ଆଉ ଟିକେ ପଇସା ଅର୍ଥ ଅଭାବରୁ ଆଉ।
ଚାରିଆଡେ ଗଛ ଲତା ସବୁ ପରିପୂର୍ଣ୍ଣ ହେଇକି ରହିଛି ନାଇଁ କି? ଡର ଲାଗେନି ରାତିରେ?
ଡର ଲାଗିଲା ଆଉ କଣ କରିବା, ସେମିତି ରହିଛୁ ଆଉ।
ସବୁ ସାମାନ ପଟା ସବୁ କିଣା କିଣି, ଯୋଉ ଦୋକାନ ସାମଗ୍ରୀ ସବୁ ଦୋକାନରୁ ଆଣୁଥିବା ସାମଗ୍ରୀ?
ଯାଉ, ଗାଁରୁ ଆଣୁ, ଏଠି ଦୋକାନ ଗୋଟେ ଦିଟା ତିନିଟା ଅଛି।
ଆଉ ବର୍ଷା ଦିନେ ଯେମିତି ସେପଟେ ରହିଛି ଦିଟା ପାଣିର ହ୍ରଦ ରହିଛି, ସିଦ୍ଧାନ୍ତକୁ କହିବି ଟିକେ ଦେଖେଇବ ସେପଟକୁ।
ସେମାନେ ତିଆରି କରିଛନ୍ତି।
ସେ ବୁଡି, ସେପଟେ ବୁଡି ଯାଇନି ସେ?
ନା, ଏଇପଟେ ରାସ୍ତା ଟିକେ ହେଇଛି, କିନ୍ତୁ ଜମାବତୀ ଜାଗା ବୋଲି ରାସ୍ତା ସମ୍ପୂର୍ଣ୍ଣ ଦଉନାହାନ୍ତି।
ଏଇ ଯୋଉ ରାସ୍ତାଟା ମାଉସୀ ରହିଲା, ସେ ଯୋଉ ରାସ୍ତା ଆମର ଦେଖିଲୁ ଦି ପଟେ ପାଣିର ହ୍ରଦ ରହିଛି, ଯୋଉ ରାସ୍ତାଟା ରହିଲା, ସେ ରାସ୍ତାର ପୁନରୁଦ୍ଧାର କାହିଁ ହେଇପାରୁନି? ଟିକେ ଭଲ ରାସ୍ତା ତ ନିହାତି ହବା ଦରକାର।
ଭଲ ରାସ୍ତା ସେମାନେ ଜମି ଅଛି ନା, ଜମାବତୀ ଜମି ଛାଡୁନାହାନ୍ତି।
ଆପଣ ଏଇ ସରୁ ରାସ୍ତା ଦେଇ ଡେଲି ଯିବା ଆସିବା ନାଇଁ?
ସେ ଆଉ କଣ କରିବୁ, ଗାଡି ମଟର ତ ଆସୁନି, ଚାଲିକିରି ସେ ଆସ ଆଉ।
ହଁ, ଠିକ ଅଛି। ଆହୁରି ଆଗକୁ କେତେ ଘର ଅଛି?
ହଁ, 7-8 ଘର।
ଆଉ ଟିକେ ଆଗକୁ ଯିବା ସାଙ୍ଗମାନେ, ଦେଖିବା ଆହୁରି କେତେ ଘର ସବୁ ରହିଛି ଆଗକୁ। ସାଙ୍ଗମାନେ ଦେଖିପାରୁଥିବେ, ଖାଲି କିଆ ଗଛ ରହିଛି, ଏପଟେ ବି କିଆ ଗଛ, ସେପଟେ ବି କିଆ ଗଛ, ଆଉ ପାନ ବର୍ଜ ବିଶେଷ କରି ବହୁତ ରହିଛି। ମାଉସୀ, ଆପଣଙ୍କ ଘରଟା ଏଇଠୁ? ଇଏ ଗୋଟେ ଛୋଟ ଘରଟେ ରହିଛି ମାଉସୀଙ୍କର। ଯୋଉ ମାଉସୀଙ୍କ ସାଥିରେ ଆମେ କଥା ହଉଥିଲେ, ସେ ମାଉସୀଙ୍କ ଘର ଦେଖିପାରୁଥିବେ ଆପଣମାନେ, ସବୁଆଡେ ରହିଛି ଜଙ୍ଗଲ, କାଜୁ ଗଛ ସବୁ ରହିଛି, କିଆ ଗଛ ବି ସବୁ ରହିଛି। ଗୋଟେ ଛୋଟ ଘର, ଆଉ ଏଇ ଘରେ ମାଉସୀ ତାଙ୍କର ମାନେ ରହୁଛନ୍ତି। ଆଉ କିଏ ସବୁ ରହୁଛନ୍ତି ମାଉସୀ?
ମଉସା, ଝିଅ, ନାତି।
ମଉସା ଆସିଲେଣି ନାଇଁ? ମଉସା ନମସ୍କାର। କେବେ ଡର ଲାଗେନି ମଉସା, ଜଙ୍ଗଲ ମଧ୍ୟରେ ରହୁଛନ୍ତି?
ନାହିଁ, ଅଭ୍ୟାସ ହେଇଗଲାଣି।
ଆମେ ରହିଥିଲୁ 20 ବର୍ଷ, ତାପରେ ମଝିରେ ଟିକେ ପିଲା ପାଠ ସାଠ ପଢିଲେ, ଗାଁକୁ ଯାଇଥିଲୁ, ଗାଁରୁ ପୁଣି।
ଆପଣଙ୍କର ଏଇଟା ମେନ୍ ଘର ନା ଗାଁ ଉପରେ ଘର ଅଛି?
ଗାଁରେ ଅଛି, ଏଠି ଜାଗା ଥିଲା, ଘର କରୁଛୁ ଆଉ ଏ ଗଛ ବୁଛ।
ଯାହା କୁହନ୍ତୁ ମାଉସୀ, ଏଇ ପରିବେଶରେ ମାନେ କୁହାଯାଏ ଯେମିତି ଆମର ପୌରାଣିକରେ ବର୍ଣ୍ଣିତ ଅଛି, ମୁନି ଋଷି ମାନେ ରୁହନ୍ତି ଆଉ ସୁସ୍ଥ ଜୀବନ ଯାପନ ହିଁ ଏଇଭଳି ପରିବେଶରେ ମିଳିଥାଏ। ନିଶ୍ଚିତ ଭାବେ ଶାନ୍ତି ଲାଗୁଥିବ, ପୁରା ଶୁଦ୍ଧ ବାୟୁ ଆପଣ ପାଉଥିବେ ନାଇଁ କି?
ହଁ।
ଯେମିତି ଗାଡି ମଟର ଘୋ ଘା ଶବ୍ଦ କିଛି ନାହିଁ, ପୁରା ଶାନ୍ତି ଲାଗୁଥିବ।
ଖୋଜିଆ କିଛି ନାହିଁ, ଶାନ୍ତି ଲାଗୁଛି ଆଉ।
ଖିଆ ପିଆ ସରିଲାଣି?
ହଁ।
ଆଉ ଆଗକୁ ଘର ଅଛି?
ହଁ, 8-10 ଘର ଅଛନ୍ତି।
ଆମେ ଟିକେ ସେପଟୁ ଯାଇ ବୁଲିକି ଆସୁଛୁ। ଆଉ ଦେଖିପାରୁଥିବେ ମଉସା ମାଉସୀ ଛିଡା ହେଇଛନ୍ତି।
ଆଉ ଏକ ସୁଖଦ ଦାମ୍ପତ୍ୟ ଜୀବନର ଛୋଟ ନମୁନା ଆପଣମାନଙ୍କ ସାମ୍ନାରେ। ଗୋଟେ ଛୋଟ ଘରେ ମଉସା ମାଉସୀ ତାଙ୍କର ରହୁଛନ୍ତି ଆଉ ଚାରିଆଡେ ଦେଖିପାରୁଥିବେ ଖାଲି ମାନେ ଗଛ ଲତାରେ ପରିପୂର୍ଣ୍ଣ। ହଉ ମାଉସୀ, ଆସିଲୁ। ଏପଟେ ସବୁ କିଆ ଗଛ ସବୁ ଯାଇଛି, କିନ୍ତୁ ବାନର ସେନା ମୋ ପଛ ମାନେ ମୋ ପିଛା ଛାଡୁନାହାନ୍ତି। ଆହୁରି ଯିବା ନା ନାଇଁ?
ସବୁଠାରୁ ଭଲ ଜିନିଷ।
ଆଉ ଜଣେ ମଉସା ବି ଦେଖା ହେଲେଣି। ମଉସା, କଣ କହିବେ ଆପଣଙ୍କ ଏରିଆ ନେଇକି? କେବେ ମନରେ ଅଫସୋସ ରହିଛି ଯେମିତି ମାଉସୀ?
ଆଜ୍ଞା, ଆମେ ହଉଛୁ ପିଲାଟା ଦିନୁ ଏଇଠୁ ଆମର ଜନ୍ମ। ଏଇଠି କୌଣସି ଜିନିଷ ଅଭାବ ନାହିଁ। ପରିବେଶ ପାଇଁ କି ପବନ, ନଡିଆ ଅଛି, କାଜୁ ଅଛି, ପାନ ଅଛି, ଧାନ ଅଛି, ମୀନ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଜଙ୍ଗଲ ଭିତରେ ପଶିଗଲେ ମିନିମମ୍ 8 ଦିନ ଚଳିଯିବୁ। ଯେକୌଣସି ଫସଲ ହଉଛି ବା କାଙ୍କଣ ଅଛି, ମଟମଟକା ଅଛି, କୁନ୍ଦୁଡି ଅଛି।
ଯାହାକି ଲଗାଯାଇନି ମାନେ?
ଯାହାକି ଲଗାଯାଏନି, ଜଙ୍ଗଲ ଜାତୀୟ ଫସଲ ଜଙ୍ଗଲ ମଝିରେ
ମାନେ ଆମେ ସିଧାସଳଖ ମଉସା କହିପାରିବା, ଆମ ଗାଁ ଆଧୁନିକତାର ବଶବର୍ତ୍ତୀ ନ ହେଇଥାଇପାରେ, କିନ୍ତୁ ଆମ ଗାଁ ଗାଁ ଭଳି ଲାଗୁଛି, ନାଇଁ କି?
ଆଜ୍ଞା, ଗାଁ ଗାଁ ଭଳିଆ ଲାଗୁଛି। ଏଇ ଯୋଉ ଗରମ ଲାଗୁଛି, ଏଇ ଯୋଉ ପବନ, ସେ ଶାନ୍ତି ଲାଗୁଛି।
ଏସବୁ
ଇଏ ପବନ, ଫ୍ୟାନ ପବନ, ଲାଇନ ପବନ, ଇଏ ଆମକୁ ଚଳିବନି। ଇଏ ଖୋଲା ପବନ, ଆମେ ସେ ସାଧା ସିଧା ଚାଲିଛୁ। ଏବେ ବି ସୁଦ୍ଧା ଏତେ ବର୍ଷା ହେଇକିରି ସୁଦ୍ଧା ଥଣ୍ଡା ଆସୁନି, ଗରମ ଲାଗୁଛି। କିନ୍ତୁ ଏ ପରିବେଶ, ଏ ଗଛ ଅଛି ବୋଲି ଆମେ ବଞ୍ଚିଛୁ। ଗଛର
ଗଛ ରହିଲେ ମଉସା ଶୁଦ୍ଧ ଅକ୍ସିଜେନ ମିଳେ। ଯାହାକି ମଣିଷକୁ ସୁସ୍ଥ ରଖିବାରେ ସହାୟତା ହେଇଥାଏ, ନାଇଁ କି?
ବାସ୍ ବାସ୍। କିନ୍ତୁ ଆମେ ଆସିକି 60-70 ବର୍ଷ ଆମକୁ ହେଲା, କିନ୍ତୁ ଏଇ ପରିବେଶରେ ଅଛି ବୋଲି ଆମେ ମାନେ ଅଛୁ। ଆପଣ ମାନେ ରହିପାରିବେନି ଏତିକି ବର୍ଷ। କାହିଁକି? ଆପଣ ମାନେ ସବୁ ରାସାୟନିକ ଜିନିଷ ଖାଇଲେ।
ଠିକ ଠିକ ମଉସା।
ଭୁଲ କହିଲି କି?
ନାଇଁ।
ଆଚ୍ଛା, ତମେ ମାନେ ବର୍ତ୍ତମାନ ଯେକୌଣସି ଜିନିଷ ଖୋଜିବ, ତା ଦେହରେ ସାର ଦିଆ ହଉଛି।
ହଁ, ଠିକ।
ଆମ ଏଇଟା ସାଧାରଣ କଥା, ଆମ ବାଡିରେ ସଜନା ଗଛ, ତା ଦେହରେ ଆମେ ସାର ଦଉଛୁ?
ନାଇଁ।
ବାରିରେ କଦଳୀ ଗଛ ଟିକେ ଲଗେଇଛୁ, ତା ଦେହରେ ସାର ଦଉଛୁ?
ନାଇଁ।
ବାରିରେ ଅମୃତଭଣ୍ଡା ଗଛ ଗୋଟିଏ ଲଗେଇଛୁ, ତାକୁ କଣ ସାର ଦଉଛୁ?
ନାଇଁ।
ବିନା ସାର ଔଷଧରେ ଖାଇଛୁ ବୋଲି 70 ବର୍ଷ ରହିଛୁ। କିନ୍ତୁ ଆମେ ଏବେ 70 ବର୍ଷର ଦରକାର ପଡ଼ିଲେ ଆପଣ ମାନଙ୍କୁ ବୁଲେଇ ଫୋପାଡ଼ି ଦବୁ।
ଠିକ କଥା, ଠିକ କଥା।
କିନ୍ତୁ ଆପଣ ମାନେ ଆମକୁ ଉଠେଇ ପାରିବେନି। ଆମର ତାକତ ସେଇଭଳିଆ ଅଛି।
ନିଶ୍ଚିତ। ଯାହା ହଉ ସାଙ୍ଗମାନେ, ମଉସା ଯେମିତି କହିଲେ, ଯୋଉ ଉକ୍ତି ଗୁଡିକ ମଉସା ବି କହିଲେ, ନିଶ୍ଚିନ୍ତ ଭାବେ ସତ୍ୟତା ରହିଛି। କାରଣ ଇଏ ସବୁ ହେଲା ଦେଶୀ ପରିବେଶ, ନାଇଁ କି ମଉସା? ଏଠି ଆମର ଫ୍ୟାନ ପବନ ନଥାଇପାରେ, ଆମେ ଏସିରେ ଏସି ପବନ ଆମକୁ ଆବଶ୍ୟକ ନାହିଁ। କିନ୍ତୁ ଏଇ ଯୋଉ ପାଣିପାଗ ଆମେ ବଞ୍ଚୁଛେ, ମଣିଷକୁ ଦୀର୍ଘାୟୁ କରିବାରେ ନିଶ୍ଚିନ୍ତ ଭାବେ ସହାୟତା କରିବ, ନାଇଁ କି? ଦେଖିପାରୁଥିବେ, ମାଉସୀ ବି ସେଠି ବସିଛନ୍ତି। ଆଉ ମଉସା, ଏପଟକୁ ଆଉ କେତେ ଘର ରହିଲା?
ଅଛି 5-7 ଘର ଖଣ୍ଡେ।
ଆଗକୁ, ନାଇଁ କି? କରେଣ୍ଟ ଏପଟକୁ ଆସିନି?
ଅଛି, କରେଣ୍ଟ ଅଛି।
ଆଉ ଗୋଟେ କଥା ମଉସା କହିବେ, ଯୋଉ ଆମର ଆଗରୁ ପୋସ୍କୋ ଅଧୀନରେ ଏଇ ସବୁ ଜାଗା ସବୁ ଆଗରୁ ଥିଲା?
ଆଜ୍ଞା, ପୋସ୍କୋ ଅଧୀନରେ ଏଇଠି ପାଖାପାଖି ଏଇ ଦିଆଲ ବୁଲେଇଥିଲା। ପୋସ୍କୋ ଯେତେବେଳେ ଆସିଲା, ଗୋଟେ ଆମ ପରିବେଶକୁ, ଆମ ଭାଇଚାରାକୁ ନଷ୍ଟ କଲା। ଏ ସରକାର ଯିଏ ରହିଲା, ଇଏ ପୋସ୍କୋର କିଛି ନାହିଁ, ଯିଏ ସରକାର ରହିଲା ତା ପରାମର୍ଶରେ ଏ ଜିନିଷ ଘଟିଲା। ଆମ ମାନଙ୍କୁ ମାଡ଼ ମାରି ଜବରଦସ୍ତ ବର୍ଜ ଭାଙ୍ଗି ଆମ ଦିଆଲ ବୁଲେଇଲା।
ଆମେ ଯାହା ହଉ, ଆପଣ ପରିଶେଷରେ ନିଜର ଭିଟାମାଟି ଛାଡ଼ିଲେନି।
ନା, ଆମେ ଏବେ ବି ଲଢେଇ ଚାଲିଛି।
ଯାହା ମୋ ମତରେ ତ ମୁଁ ମଉସା କହିବି, ଆପଣ ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି। କାରଣ ଏଇଭଳି ପରିବେଶ ମଉସା ମିଳିବା ବହୁତ କଷ୍ଟ, ମନେ ରଖନ୍ତୁ।
ଆମ ସର୍ଟ କଥା, ଆମେ ବଞ୍ଚିଛୁ 70 ବର୍ଷ ପର୍ଯ୍ୟନ୍ତ। ଆମର ଭବିଷ୍ୟତ ହଉଛି ଆପଣମାନେ, ଆମ ମାନଙ୍କ ପିଲା ବା ଆପଣମାନେ ହଉଛନ୍ତି ଆମ ପିଲା। ଆପଣ ମାନ ବଞ୍ଚିବା ପାଇଁ ଆମେ ଲଢେଇ କରୁଛୁ। ଏ ପରିବେଶ ଯଦି ନ ରହିବ, ସାରା ପୃଥିବୀ ବଞ୍ଚି ରହିବ। କିନ୍ତୁ ଏ ପରିବେଶରେ ଗାଡି ଘୋଡା କଳକାରଖାନା ଚାଲିଲେ ଆମେ ଚଳିପାରିବାନି।
ଏଇଭଳି ମାନସିକତା ମଉସା ଯଦି ସମସ୍ତଙ୍କର ରୁହନ୍ତା, ତାହେଲେ ଆମ ରାଜ୍ୟ ରାମ ରାଜ୍ୟ ହେଇପାରନ୍ତା।
ମୁଁ ଭାବୁଛି ଆମ ଯେ ସରକାର ରହିଛି, ସେ କିନ୍ତୁ ଭଲ ଚିନ୍ତା କରୁ। ଲୋକ ବଞ୍ଚିଲେ ସେ ସରକାର ହବ, ଲୋକ ନ ବଞ୍ଚିଲେ ସରକାର ହବନି। କଳକାରଖାନାରେ ଚାଷ ହେଇପାରିବନି।
କିନ୍ତୁ ମଉସା, ବର୍ତ୍ତମାନ ସମାଜ ତ ପୁରା ମାନେ କଳୁଷିତ ହେଇଯାଇଛି। ଲୋକମାନେ ଚାହୁଁଛନ୍ତି ଆଧୁନିକତାରେ, ମାନେ ବର୍ତ୍ତମାନ ଯେମିତି ଆମେ କହିବା ପୁରା ମଡର୍ଣ୍ଣରେ ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦୀର୍ଘାୟୁ କେମିତି ହେବେ ସେ ବାବଦରେ ଚିନ୍ତା ନାହିଁ। କ୍ଷଣସ୍ଥାୟୀ ବଞ୍ଚିବେ, ମାନେ ଯେମିତି ଭଲରେ ବଞ୍ଚିବେ, କିନ୍ତୁ ଦୀର୍ଘାୟୁ କେମିତି ହେବେ ସେ ସବୁ ଜିନିଷ ନାହିଁ।
ଭଲରେ ବଞ୍ଚିବେ ଆଉ। ନା, ସେଇଟା ଚିନ୍ତା କର।
ଧନ୍ୟବାଦ ମଉସା, ଆପଣଙ୍କ କଥା ଶୁଣି ସତରେ ମତେ ଲାଗିଲା। ଦେଖନ୍ତୁ, ଏଭଳି ଏକ ସରଳ ମାନେ ନିଷ୍ପାପ ଗାଁରେ ହୃଦୟମାନ ଲୋକ ଜଣେ ଅଛନ୍ତି, ମୋର ତ ବିଶ୍ୱାସ ହଉନି। ଯୋଉ କଥା ମଉସାଙ୍କ ତୁଣ୍ଡରୁ ଆମେ ଶୁଣିଲୁ, ନିଶ୍ଚିନ୍ତ ଭାବେ ମତେ ତ ସନ୍ତୋଷୀ ଦେଲା। ତାପରେ ପରେ ଯୋଉ ଭିଉର୍ସ ମାନେ ଏଇ ଭିଡିଓ ଆପଣଙ୍କର ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ସାଧୁବାଦ। ମଉସା ମାଉସୀଙ୍କ ଅନୁରୋଧ କ୍ରମେ ଆମେ ଯାଉଛୁ ତାଙ୍କର ପାନ ବର୍ଜ ଦେଖିବା ପାଇଁ। ଦେଖିବା। ଯାହା ହଉ, ଆଉ ଏକ ଖୁସିର ବିଷୟ ଦେଖନ୍ତୁ, ମଉସାଙ୍କୁ ପୂର୍ଣ୍ଣ ମାତ୍ରାରେ ମାଉସୀ ମଧ୍ୟ ସାହାଯ୍ୟ କରୁଛନ୍ତି। ଏଇ ତ ମାନେ ଖୁସିର ଦାମ୍ପତ୍ୟ ଜୀବନର ଏକ ମାନେ ଶକ୍ତ ନମୁନା ଆପଣମାନେ ଦେଖିପାରୁଥିବେ, ଏକ ସତ୍ୟ ମାନଚିତ୍ର।